ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର। ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବହୁଦିନ ବ୍ୟବଧାନ ପରେ ମୁଁ ଆଜି ସଂଯୋଗ ହୋଇଛି। ଏଣିକି ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆଜି ଜ୍ୟୋତିଷର ବିଷୟରେ ଗୋଟେ ଭିଡ଼ିଓ କରିବାକୁ ଯାଉଛି। ଆଜି ମେଷ ରାଶିର ଜାତି ବ୍ୟକ୍ତି ବିଷୟରେ ଚାଲନ୍ତୁ ଜାଣିବା। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସେହି ଜାତ ବ୍ୟକ୍ତି ତାମ୍ରବର୍ଣ୍ଣଯୁକ୍ତ ହୋଇଥାନ୍ତି ଓ ବୃତ୍ତାକାର ମୁଖଯୁକ୍ତ ଓ ଚକ୍ଷୁଯୁକ୍ତ ସୁନ୍ଦର ହୋଇଥାନ୍ତି ଏବଂ ଭୋଜନକାରୀ ଏବଂ ଭ୍ରମଣପ୍ରିୟ ହୋଇଥାନ୍ତି ଏବଂ କ୍ଷଣ ଦେହଧାରୀ, ପର ଧନଭୋଗୀ ଏବଂ ଜଳଭୟକାରୀ, ଅସ୍ଥିର ଓ ଧନଶାଳୀ ହୋଇଥାନ୍ତି ଏବଂ ରାଜସେବକ ହୋଇଥାନ୍ତି ଓ ଆଡ଼ମ୍ବର ଶୂନ୍ୟ ବ୍ୟକ୍ତି ହୁଅନ୍ତି। ସମୟାନୁବର୍ତ୍ତିତା ସମୟରେ ମାନବ ସେବା ଓ ଦାନ ଧର୍ମରେ ବହୁତ ଖୁସି ହୁଅନ୍ତି। ସ୍ତ୍ରୀ ବା ପ୍ରେମିକାଙ୍କୁ ପ୍ରାଣ ଦେଇ ଭଲ ପାଇଥାନ୍ତି।